Everybody, welcome back to your favourite channel. Friends, ସମସ୍ତଙ୍କୁ ଶୁଭ ସକାଳ। ଫ୍ରେଣ୍ଡସ୍, +3 ୱାନେଷ୍ଟ ସେମିଷ୍ଟାର ଯେଉଁ ଆପଣମାନଙ୍କର କୋର୍ ପେପର୍ 2ଟି ରହିଛି, ତାହା ଆଜି ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। ସୋ ଫ୍ରେଣ୍ଡସ୍, ଲାଷ୍ଟ ୟୁନିଟ୍ ବାକିଥିଲା, ଯାହାକି ରହିଛି ଆପଣମାନଙ୍କର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ, union state relation, sorry friends, union state relationship, ଯାହାକି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ। ତାପରେ ନେକ୍ସଟ ରହିଛି ନିର୍ବାଚନ ଆୟୋଗ, ଅର୍ଥ ଆୟୋଗ, ହିସାବ ରକ୍ଷକ, ମହାସମୀକ୍ଷକ। ତାପରେ ରହିଛି ଆପଣମାନଙ୍କର ନୀତି ଆୟୋଗ, ଅନ୍ତରାଜ୍ୟ ପରିଷଦ, ଦ୍ରବ୍ୟ ଓ ସେବା ଟିକସ ପରିଷଦ। ସୋ ଫ୍ରେଣ୍ଡସ୍, ଦେଖିବା କ'ଣ ରହିଛି state and union relationship. Friends, କେନ୍ଦ୍ର ଓ ରାଜ୍ୟ ସମ୍ପର୍କ, କ୍ଷମତାର ବଣ୍ଟନ, ପ୍ରଶାସନିକ, ବୈଧାନିକ ଓ ଆର୍ଥିକ। ସାଧାରଣତଃ ଯେଉଁ ରାଷ୍ଟ୍ରରେ ଏକ ଲିଖିତ ସମ୍ବିଧାନ ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇ, ଏହି ସାମ୍ବିଧାନିକ କ୍ଷମତା ବଣ୍ଟନକୁ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ କରାଯାଇଥାଏ, ତାହାକୁ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର କୁହାଯାଏ। ଫ୍ରେଣ୍ଡସ୍, ସାଧାରଣତଃ ଯେଉଁ ରାଷ୍ଟ୍ରରେ ଲିଖିତ ସମ୍ବିଧାନ ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ କ୍ଷମତାଟା ବଣ୍ଟା ହୋଇଥାଏ ସାମ୍ବିଧାନିକ ହିସାବ ଅନୁଯାୟୀ, ସେଇଟା ନିରପେକ୍ଷ ଏବଂ ସ୍ୱାଧୀନ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ କରାଯାଇଥାଏ, ତାହାକୁ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର କୁହାଯାଏ। ସାମ୍ବିଧାନିକ କ୍ଷମତା ବଣ୍ଟନ, ଦ୍ୱୈତ ଶାସନ, ଯେଉଁଟାକି ଦ୍ୱୈତମାନେ ମିଶିକିନା, ଦୁଇ ଜଣ ମିଶିକିନା ଯେଉଁଟା ବଣ୍ଟନ କରାଯାଇଥାଏ କିମ୍ବା ଶାସନ କରିଥାନ୍ତି, ତାକୁ ଦ୍ୱୈତ ଶାସନ କୁହାଯାଏ। ଲିଖିତ ଓ ଅନମନୀୟ ସମ୍ବିଧାନ, ଲିଖିତ ଏବଂ ଅନମନୀୟ ସମ୍ବିଧାନ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ଦ୍ୱିସଦନୀୟତା ତଥା ସମ୍ବିଧାନର ପ୍ରାଧାନ୍ୟ ଇତ୍ୟାଦି ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଭାବେ ପରିଚିତ। ଏହି ରହିଲା ଆପଣମାନଙ୍କର ସାମ୍ବିଧାନିକ କ୍ଷମତା ବଣ୍ଟନ, ତାପରେ ଦ୍ୱୈତ ଶାସନ, ଲିଖିତ ଓ ଅନମନୀୟ ସମ୍ବିଧାନ, ତାପରେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ତାପରେ ଦ୍ୱିସଦନୀୟତା ତଥା ସମ୍ବିଧାନର ପ୍ରାଧାନ୍ୟ, ଏଗୁଡ଼ାକ ହେଉଛି ଏହାର ବୈଶିଷ୍ଟ୍ୟ, ସଂଘୀୟ ରାଷ୍ଟ୍ରର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ାକ। ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, features of Indian federal system। ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ାକ ରହିଛି ଫ୍ରେଣ୍ଡସ୍। ଆମ ସମ୍ବିଧାନରେ ଫେଡେରାଲ ବା ସଂଘୀୟ ଶବ୍ଦର ବ୍ୟବହାର ହୋଇନାହିଁ। ଆମ ସମ୍ବିଧାନରେ ଫେଡେରାଲର ବ୍ୟବହାର ହୋଇନାହିଁ ଫ୍ରେଣ୍ଡସ୍। ସମ୍ବିଧାନର ପ୍ରଥମ ଧାରା ଅନୁସାରେ ଆପଣମାନେ ଜାଣିଛନ୍ତି, ଆର୍ଟିକଲ 1, ରାଷ୍ଟ୍ରମାନଙ୍କର ସମ୍ମେଳନ, ଆର୍ଟିକଲ 1ରେ ରହିଛି ଅନୁସାରେ ଇଣ୍ଡିଆ, ଯାହାକି ଭାରତ, ରାଜ୍ୟମାନଙ୍କର ଏକ ସମ୍ମେଳନ ବୋଲି ଉଲ୍ଲେଖ କରାଯାଇଛି। ତଥାପି ଏହାର ନିମ୍ନଲିଖିତ ବୈଶିଷ୍ଟ୍ୟ ଦୃଷ୍ଟିରୁ ଏହାକୁ ସଂଘୀୟ ରାଷ୍ଟ୍ର ବୋଲି ବିଚାର କରାଯାଏ। ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକରୁ ଏହାକୁ ସଂଘୀୟ ରାଷ୍ଟ୍ର ବୋଲି ବିଚାର କରାଯାଏ। ଫାଷ୍ଟ ହେଉଛି ଡୁଅଲ ଗଭର୍ଣ୍ଣମେଣ୍ଟ, ଯାହାକି ଦ୍ୱୈତ ଶାସନ। ତାପରେ ରହିଛି ଫ୍ରେଣ୍ଡସ୍ କ୍ଷମତା ବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର, ଯେଉଁଟାକି ବଣ୍ଟା ହେଇଥାଏ, ଡିଷ୍ଟ୍ରିବ୍ୟୁସନ୍। ତାପରେ ଆସିଲା ସମ୍ବିଧାନର ଗୁରୁତ୍ୱ, ସମ୍ବିଧାନର ଗୁରୁତ୍ୱ କ'ଣ ହେବା ଉଚିତ ତାହା ରହିଛି। ତାପରେ ଲିଖିତ ଓ ଅନମନୀୟ ସମ୍ବିଧାନ, ରିଟେନ୍ ଆଣ୍ଡ ରିଜିଡ୍ କନଷ୍ଟିଟ୍ୟୁସନ୍। ତାପରେ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ତାପରେ ଆସିଲା ଫ୍ରେଣ୍ଡସ୍ ଦ୍ୱିକକ୍ଷୀୟ ବ୍ୟବସ୍ଥା। ତାପରେ ଆସିଲା ଫ୍ରେଣ୍ଡସ୍ ଏହାର ପ୍ରକୃତି, ନେଚର। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଦେଖିବା ଫ୍ରେଣ୍ଡସ୍। ମୁଁ ଏମିତି ଟିକେ ଟିକେ ଆଲୋଚନା କରିଦେଉଛୁ, ଆପଣମାନେ PDF download କରିକିନା ପଢ଼ନ୍ତୁ କିମ୍ବା ନୋଟ୍ କରିକିନା ରଖନ୍ତୁ ପଜ୍ କରିକିନା ଭିଡ଼ିଓକୁ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଏ କେନ୍ଦ୍ର ତାଲିକାରେ ଫ୍ରେଣ୍ଡସ୍ 99ଟି ରହିଛି, ଯେଉଁଟାକି କହିବେ ୟୁନିୟନ୍ ଲିଷ୍ଟ 99। ଆଉ ରାଜ୍ୟ ତାଲିକାରେ ରହିଛି ଆପଣମାନଙ୍କର 62। ତାପରେ ଯୁଗ୍ମ ତାଲିକାରେ ରହିଛି 52। ତାପରେ ଆସିଲା ଫ୍ରେଣ୍ଡସ୍ ଅବଶିଷ୍ଟ କ୍ଷମତା। ଏହି ଅବଶିଷ୍ଟ କ୍ଷମତାରେ କେନ୍ଦ୍ର ଓ ରାଜ୍ୟ ଉଭୟ ମିଶିକିନା ଆଇନ ପ୍ରଣୟନ କରିଥାନ୍ତି ଫ୍ରେଣ୍ଡସ୍। ତାପରେ ହେଲା ରାଜ୍ୟସଭାର ପ୍ରସ୍ତାବ, ଜରୁରୀ ପରିସ୍ଥିତି ସମୟ ରାଜ୍ୟମାନଙ୍କ ଅନୁରୋଧ, ସନ୍ଧି ବା ଚୁକ୍ତିପତ୍ର ସ୍ୱୀକୃତି। ଫ୍ରେଣ୍ଡସ୍, ସରିଲା, ଦେଖିବା କ'ଣ ସରିଲା ବ୍ୟବସ୍ଥାପିକା ସମ୍ପର୍କ। ତାପରେ ଆସିଲା ଆପଣମାନଙ୍କର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ। ଠିକ୍ ଅଛି। ଏଠୁ ଆସିଲା ଆପଣଙ୍କ ମାନଙ୍କର ରାଜ୍ୟର ଆନୁଗତ୍ୟ, ରାଜ୍ୟମାନଙ୍କର ଆନୁଗତ୍ୟ।
ତାପରେ 2ରେ ରହିଛି ପ୍ରଶାସନିକ ସଂଘର୍ଷ ଏଡ଼ାଇବା। ତାପରେ ରାଜ୍ୟମାନଙ୍କୁ କେନ୍ଦ୍ରୀୟ କ୍ଷମତା ହସ୍ତାନ୍ତର। ତାପରେ ସରକାରୀ ନଥିପତ୍ର ଏବଂ ନ୍ୟାୟିକ ବିବରଣୀ। PDFଟି ବହୁତ ଲମ୍ବା ଅଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଲୋଚନା କରୁନାହିଁ। ଏମିତି ଟିକେ ଟିକେ ପଏଣ୍ଟ ଗୁଡ଼ାକ କହିଦେଉଛି। ଆପଣମାନେ PDFକୁ ଡାଉନଲୋଡ଼ କରିକିନା ପଢ଼ନ୍ତୁ କିମ୍ବା ଭିଡ଼ିଓକୁ ପଜ୍ କରିକିନା ପଢ଼ନ୍ତୁ। ବର୍ତ୍ତମାନ ଆପଣମାନଙ୍କ କଲେଜରେ ନୋଟିସ୍ ଆସିଲାନି କି ନାହିଁ ଜାଣିନାହିଁ ମୁଁ। ବିକ୍ରମ ଦେବ ୟୁନିଭର୍ସିଟିରୁ ଯେଉଁ ନୋଟିସ୍ଟା ବାହାରିଛି, ଆପଣମାନେ ଜାଣିଛନ୍ତି କି ନାହିଁ? ହେଲେ ସେକେଣ୍ଡ ସେମିଷ୍ଟାର ପାଇଁ ଫେବୃଆରୀ 1, ବର୍ତ୍ତମାନ ଆଜିଠାରୁ କ୍ଲାସ୍ ଗୁଡ଼ାକ ଆରମ୍ଭ ହେବ ବୋଲିକିନା ନୋଟିସ୍ଟି ପଳେଇ ଆସିଛି। ମୁଁ ଆପଣମାନଙ୍କୁ ସେଇ ନୋଟିସ୍ଟି ଭିଡ଼ିଓର ଲାଷ୍ଟରେ ପ୍ରୋଭାଇଡ଼ କରିଦେଇଥିବି, ଆପଣମାନେ ଟିକେ ଚେକ୍ କରିବେ, ଦେଖିବେ। ତାପରେ ରହିଛି ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ତାପରେ ଆସିଲା ଅନ୍ତରାଜ୍ୟ ପରିଷଦ ଗଠନ। ତାପରେ ସର୍ବଭାରତୀୟ ଚାକିରି, ଯେଉଁଟାକି IAS, IPS ଇତ୍ୟାଦି। ରାଷ୍ଟ୍ରପତି ଶାସନ ସରିଲା ଫ୍ରେଣ୍ଡସ୍। ତାପରେ ଆସିଲା ଆର୍ଥିକ ସମ୍ପର୍କ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ। ଏ ଆପଣମାନଙ୍କର ଏଠି ରହିଛି ରାଜସ୍ୱ, କେନ୍ଦ୍ରୀୟ ରାଜସ୍ୱ, ତାପରେ ରାଜ୍ୟ ରାଜସ୍ୱ, କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ ମାତ୍ର ରାଜ୍ୟ ଦ୍ୱାରା ଆଦାୟ ଓ ବ୍ୟୟ। ତାପରେ କେନ୍ଦ୍ର ଦ୍ୱାରା ଧାର୍ଯ୍ୟ କର ଓ ଆଦାୟ କର ରାଜ୍ୟ ଦ୍ୱାରା ବ୍ୟୟ। ତାପରେ ରାଜସ୍ୱ ବଣ୍ଟନ, କିଭଳି ବଣ୍ଟନ କରାଯିବ ରାଜସ୍ୱ ତାହା। ତାପରେ ରହିଛି ଅନୁଦାନ, ରାଜ୍ୟମାନଙ୍କୁ ଅନୁଦାନ ଦିଆଯାଏ। ତାପରେ ଅର୍ଥ ଆୟୋଗ, ତାପରେ ଟିକସ ଏବଂ ଋଣ, ତାପରେ ଆର୍ଥିକ ଜରୁରୀ ପରିସ୍ଥିତି। ନେକ୍ସଟ ଭାରତର ମହାହିସାବ ରକ୍ଷକ ଓ ମହାସମୀକ୍ଷକ ଫ୍ରେଣ୍ଡସ୍। ତାପରେ ଆଇଲା ଭାରତୀୟ ସଂଘୀୟ ବ୍ୟବସ୍ଥାର ଐକିକ ବୈଶିଷ୍ଟ୍ୟ ଗୁଡ଼ାକ। ଏକରେ ରହିଛି ଏକକ ନାଗରିକତ୍ୱ, ସିଙ୍ଗଲ ସିଟିଜେନସିପ୍। ଦୁଇରେ ରହିଛି ଏକକ ବିଚାର ବ୍ୟବସ୍ଥା। ତିନିରେ ଗୋଟିଏ ସମ୍ବିଧାନ। ତାପରେ ଚାରି ଜରୁରୀ ପରିସ୍ଥିତି। ପାଞ୍ଚ ଆର୍ଥିକ ସାହାଯ୍ୟ, କେନ୍ଦ୍ରର ନିର୍ଦ୍ଦେଶ ଛଅରେ। ତାପରେ ଅସମାନ ପ୍ରତିନିଧି, ତାପରେ ସାମ୍ବିଧାନିକ ସ୍ତମ୍ଭ। 10ରେ ରହିଛି ସର୍ବଭାରତୀୟ ଚାକିରି। ତାପରେ ସରକାରିଆ କମିଶନ, ସରକାରିଆ କମିଶନ ଆସିଲା। ତାପରେ ଫ୍ରେଣ୍ଡସ୍ ସରିଲା। ତାପରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କରେ ଉତ୍ତେଜନା ପ୍ରବଣ ପ୍ରସଙ୍ଗ, ଉତ୍ତେଜନା କ'ଣ ରହୁଛି ତାହା ରହିଛି ଫ୍ରେଣ୍ଡସ୍। ପଏଣ୍ଟ ନମ୍ବର 1ରେ ରହିଛି ଆର୍ଥିକ ସମ୍ପର୍କ, ଦୁଇରେ ରାଷ୍ଟ୍ରପତି ଶାସନ ବା ଧାରା 354, ରାଜ୍ୟପାଳଙ୍କ ଭୂମିକା, ରୋଲ୍ ଅଫ୍ ଗଭର୍ଣ୍ଣର। ତାପରେ ଚାରି ରହିଛି ଅନ୍ତରାଜ୍ୟ ବିବାଦ, ତାପରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ, ତାପରେ ସର୍ବଭାରତୀୟ ଚାକିରି ବ୍ୟବସ୍ଥା, ତାପରେ କେନ୍ଦ୍ରୀୟ ଅବହେଳା, ତାପରେ ସର୍ବଭାରତୀୟ ଅନୁଷ୍ଠାନ। ତାପରେ ନଅରେ ରହିଛି ରାଜ୍ୟମାନଙ୍କର ସ୍ୱାତନ୍ତ୍ର ଦାବି। ତାପରେ 10ରେ ରହିଛି କେନ୍ଦ୍ରୀୟ ନିର୍ଦ୍ଦେଶର କାର୍ଯ୍ୟକାରିତା। ତାପରେ ସମ୍ବିଧାନ ସଂଶୋଧନକୁ ନେଇ ବିବାଦ, ରାଜ୍ୟମାନଙ୍କର ସ୍ୱତନ୍ତ୍ର ଦାବି, ବଳିଷ୍ଠ ନେତୃତ୍ୱର ଅଭାବ। ଦୁଇରେ ଅର୍ଥନୈତିକ ବୈଷମ୍ୟ, ତିନିରେ ବହୁଦଳୀୟ ବ୍ୟବସ୍ଥା, ଚାରିରେ ମେଣ୍ଟ ସରକାରର ପ୍ରଭାବ, ତାପରେ ପାଞ୍ଚରେ କେନ୍ଦ୍ରୀୟ ଯୋଜନାରେ ଆଞ୍ଚଳିକ ବୈଷମ୍ୟ। ନେକ୍ସଟ ରହିଛି ରାଜନୈତିକ କୂଟନୀତି। ତାପରେ ଆସିଲା ଭାରତୀୟ ରାଷ୍ଟ୍ରସଂଘରେ ସାମ୍ପ୍ରତିକ ଧାରା। ଏକ ରହିଛି ଇତିହାସରୁ ଶିକ୍ଷା, ସାମାଜିକ ବିବିଧତା। ତାପରେ ତିନି ଭାରତ ବିଭାଜନର ପ୍ରଭାବ, ତାପରେ ଅନ୍ୟାନ୍ୟ ସଂଘୀୟ ରାଷ୍ଟ୍ରର ପ୍ରଭାବ। ତାପରେ ଆସିଲା ଜରୁରୀକାଳୀନ ବ୍ୟବସ୍ଥା, ଏମର୍ଜେନ୍ସି ପ୍ରୋଭିଜନ୍। ତାପରେ ଆପଣମାନଙ୍କର ଆସିଲା ନିର୍ବାଚନ ଆୟୋଗ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିର୍ବାଚନ କମିଶନ, ନିର୍ବାଚନ ଆୟୋଗ, ମହାହିସାବ ରକ୍ଷକ, ଯାହାକି CAG। Friends, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବର୍ତ୍ତମାନ ଆମ ଭାରତର CAG କିଏ ଅଛନ୍ତି ଏବଂ କେଉଁ ଷ୍ଟେଟ୍ର ଅଛନ୍ତି। ଆମ ଓଡ଼ିଶାର ହିଁ ସେ ଜଣେ ଅଛନ୍ତି, ତାଙ୍କ ନାଁ ମୁଁ କହିବିନି। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିର୍ବାଚନ ଆୟୋଗ ବା କମିଶନ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଜଣାଇବ, ଷ୍ଟେଟ୍ କମିଶନର, ଷ୍ଟେଟ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ଆମ ଓଡ଼ିଶାର, ଏଇଟା ମଧ୍ୟ ଜଣାଇବେ। ଯଦି ନ ଜାଣିଛନ୍ତି ହେଲେ ମୁଁ ଭିଡ଼ିଓର ଲାଷ୍ଟରେ କହିଦେବି କିମ୍ବା କମେଣ୍ଟ ମାଧ୍ୟମରେ ଜଣାଇ ଦେଇଥିବି ଆପଣମାନଙ୍କୁ। ଏ ନିର୍ବାଚନର ଗଠନ, ନିର୍ବାଚନ କମିଶନର ଗଠନ, କାର୍ଯ୍ୟାବଳୀ, ବହିଷ୍କାର କାର୍ଯ୍ୟାବଳୀ ରହିଛି ଫ୍ରେଣ୍ଡସ୍। କାର୍ଯ୍ୟାବଳୀ କ'ଣ କ'ଣ ରହିଛି? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରିବା, ଭୋଟର ତାଲିକା ପ୍ରସ୍ତୁତ, ତାପରେ ରାଜନୈତିକ ଦଳକୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରିବା, ତାପରେ ପ୍ରାର୍ଥୀପତ୍ର ଯାଞ୍ଚ କରିବା, ଭୋଟ ପରିଚାଳନା। ତାପରେ ଅଛି ନିର୍ବାଚନ ଖର୍ଚ୍ଚ, ନିର୍ବାଚନ ଆଚରଣ ବିଧି କାର୍ଯ୍ୟକାରିତା। ତାପରେ 8 ରହିଛି ନିର୍ବାଚନ କମିଶନଙ୍କ ସ୍ଥିତି, ନିର୍ବାଚନ କମିଶନରଙ୍କ କ'ଣ ସ୍ଥିତି ରହିବା ଉଚିତ। ତାପରେ ହେଲା ନିର୍ବାଚନ ସଂସ୍କାର।
ଫ୍ରେଣ୍ଡସ୍, ନିର୍ବାଚନ ସଂସ୍କାର ପାଇଁ ପରାମର୍ଶ, କ'ଣ କ'ଣ ପରାମର୍ଶ ତାହା ରହିଛି। 1ରେ ନିର୍ବାଚନ କମିଶନର ପୁନର୍ଗଠନ, 2ରେ ସ୍ୱାଧୀନ ନିର୍ବାଚନ କଳ ପ୍ରତିଷ୍ଠା, ତାପରେ ନିର୍ବାଚନ ପ୍ରଚାର ନିମିତ୍ତ ରାଷ୍ଟ୍ରୀୟ ପାଣ୍ଠି ବିନିଯୋଗ, ତାପରେ 4 ନିର୍ବାଚନ ସମୟ ସାରଣୀ, ତାପରେ ରହିଛି ନିର୍ବାଚନ ମକଦ୍ଦମା, ସଂରକ୍ଷଣ ସ୍ଥାନର ପରିବର୍ତ୍ତନ, 7ରେ ଗଣମାଧ୍ୟମର ବ୍ୟବହାର, ତାପରେ ଆସିଲା ତାରାକୁଣ୍ଡେ କମିଟିର ଅନୁମୋଦନ। ତାପରେ ଆସିଲା ଫ୍ରେଣ୍ଡସ୍, ଅର୍ଥ ଆୟୋଗ, ଫାଇନାନ୍ସ କମିଶନ। ଏହା ସମ୍ବିଧାନର 280 ଧାରାରେ ଏହା ବିଷୟରେ ବର୍ଣ୍ଣନା କରାଯାଇଛି କିମ୍ବା ଅର୍ଥ ଆୟୋଗ ଗଠନର। ଅର୍ଥ ଆୟୋଗ ସମ୍ବିଧାନର 280 ଧାରା ଅନୁସାରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଅର୍ଥ ଆୟୋଗ ଗଠନ କରନ୍ତି। ଫ୍ରେଣ୍ଡସ୍, ଏହା ସମ୍ବିଧାନର 280 ଧାରାରେ ରହିଛି। ଏହାର ଗଠନ, କମ୍ପୋଜିସନ୍, ତାପରେ କାର୍ଯ୍ୟ, ଫଙ୍କସନ୍, କି କି କାର୍ଯ୍ୟ କରନ୍ତି, ତାପରେ ଉଦ୍ଦେଶ୍ୟମୂଳକ ଭୂମିକା, ଉଦ୍ଦେଶ୍ୟମୂଳକ ଭୂମିକା। ତାପରେ ଆସିଲା ଫ୍ରେଣ୍ଡସ୍, ଭାରତର ହିସାବ ରକ୍ଷକ ଓ ମହାସମୀକ୍ଷକ। 148 ଧାରାରେ ରହିଛି ଏହାର ଗଠନ ଏବଂ କାର୍ଯ୍ୟ ବିଷୟରେ। ସ୍ୱାଧୀନତା, ଏହାର ସ୍ୱାଧୀନତା କ'ଣ ହେବ ତାହା ରହିଛି। ତାପରେ କର୍ତ୍ତବ୍ୟ ଓ କ୍ଷମତା, ଡ୍ୟୁଟିଜ୍ ଆଣ୍ଡ ପାୱାର। ତାପରେ ଆସିଲା ଫ୍ରେଣ୍ଡସ୍, ମହାହିସାବ ସମୀକ୍ଷକଙ୍କ ଭୂମିକା, ତାଙ୍କର ଭୂମିକା କ'ଣ ହେବା ଉଚିତ, ରୋଲ୍ ଅଫ୍ CAG ଭୂମିକା ରହିଛି। ତାପରେ ଆସିଲା ଆପଣମାନଙ୍କର ନୀତି ଆୟୋଗ, ନୀତି ଆୟୋଗର ଆଭିମୁଖ୍ୟ, ତାପରେ ଆଭିମୁଖ୍ୟ ରହିଛି ଅଂଶୀଦାର ବା ସହଭାଗିତା, ଦୂରଦୃଷ୍ଟି 1ରେ, 2ରେ ସହଯୋଗୀ ଓ ସମ୍ବାଦ, 3 ବିଶ୍ୱସନୀୟ ଯୋଜନା, ତାପରେ ଦୁର୍ବଳ ଶ୍ରେଣୀର ଉତ୍ଥାନ, ତାପରେ 5ରେ ଆସିଲା କୌଶଳ ଭିତ୍ତିକ ଓ ଦୀର୍ଘକାଳୀନ ନୀତି, 6ରେ ଅଭିନବତା ବା ନବପ୍ରବର୍ତ୍ତନ, 7ରେ ମଞ୍ଚ ପ୍ରଦାନ, 8ରେ ପ୍ରଯୁକ୍ତି ବିଦ୍ୟାର ଉନ୍ନତିକରଣ। ନୀତି ଆୟୋଗର ଗଠନ ଆସିଲା ଫ୍ରେଣ୍ଡସ୍। ନୀତି ଆୟୋଗର କାର୍ଯ୍ୟାବଳୀ, କ'ଣ କ'ଣ କାର୍ଯ୍ୟ କରୁଛି ତାହା ରହିଛି, 5ଟା ପଏଣ୍ଟ ରହିଛି ଫ୍ରେଣ୍ଡସ୍। ତାପରେ ନୀତି ଆୟୋଗର ସଫଳତା, ଆଚିଭମେଣ୍ଟ ଅଫ୍ ନୀତି ଆୟୋଗ। ତାପରେ ନୀତି ଆୟୋଗର ସପ୍ତ ସ୍ତମ୍ଭ, 7ଟା ସ୍ତମ୍ଭକୁ ସପ୍ତ ସ୍ତମ୍ଭ କୁହାଯାଏ। ତାପରେ ଆସିଲା ଅନ୍ତରାଜ୍ୟ ପରିଷଦ, ଇଣ୍ଟର ଷ୍ଟେଟ୍ କାଉନସିଲ୍, ଏହାର ବୈଠକ। ତାପରେ ଆସିଲା ଫ୍ରେଣ୍ଡସ୍, ଦ୍ରବ୍ୟ ଓ ସେବା ଟିକସ ପରିଷଦ, Goods and Service Tax Council, ଏହାର ଗଠନ। ତାପରେ ଆସିଲା କାର୍ଯ୍ୟାବଳୀ, GST ପରିଷଦର ଗୁରୁତ୍ୱ। ତାପରେ ଆସିଲା ଫ୍ରେଣ୍ଡସ୍, କୋଶ୍ଚିନ୍ MCQ ରହିଛି 5ଟା, ଆଉ ଡ୍ୟାସ୍ ଫିଲ୍ଅପ୍ ମଧ୍ୟ ରହିଛି 6ଟା ଫ୍ରେଣ୍ଡସ୍। ତାପରେ ଆସିଲା 2 ମାର୍କିଆ ରହିଛି 7ଟା, ତାପରେ ଆପଣମାନଙ୍କୁ 5 ମାର୍କିଆ ରହିଛି 6ଟା, ତାପରେ ଲଙ୍ଗ କୋଶ୍ଚିନ୍ ରହିଛି କେତେଟା, 7ଟା ଦିଆଯାଇଛି ଫ୍ରେଣ୍ଡସ୍, 8 ମାର୍କିଆ। ତାପରେ ଯେଉଁଟାକି ରହିଛି ଆପଣମାନଙ୍କର ପରିଶିଷ୍ଟ, ଆପେଣ୍ଡିକ୍ସ, ସମ୍ବିଧାନର ପରିଭାଷା, ତାପରେ ଭାରତର ରାଷ୍ଟ୍ରପତିଙ୍କ ତାଲିକା, ଏଠି ତାଲିକା ଗୁଡ଼ାକ ଦିଆଯାଇଛି ଫ୍ରେଣ୍ଡସ୍, ଟେବୁଲ ଗୁଡ଼ାକ। ଭାରତର ଉପରାଷ୍ଟ୍ରପତିଙ୍କ ତାଲିକା, ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କ ତାଲିକା, ଲୋକସଭାର ବାଚସ୍ପତିଙ୍କ ତାଲିକା, ତାପରେ ଆସିଲା ଭାରତର ରାଜ୍ୟ, ତାହାର ରାଜଧାନୀ ଓ ମୁଖ୍ୟ ଭାଷା, କେନ୍ଦ୍ରଶାସିତ ଅଞ୍ଚଳ, ତାପରେ ଭାରତର ହାଇକୋର୍ଟର ତାଲିକା କେବେ ହେଇଥିଲା ଏବଂ ନାମ, ଉପସ୍ଥିତି, କ୍ଷେତ୍ରାଧିକାର ତ ସବୁ ରହିଛି ଫ୍ରେଣ୍ଡସ୍। ଏଇଟା ଆପଣମାନଙ୍କୁ କିଛି ଇମ୍ପୋର୍ଟାନ୍ସ ନାହିଁ। ଆପଣମାନଙ୍କର ବୁକ୍ କୋର୍ 2ଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଏହାପରେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କୋର୍ 1 ମଧ୍ୟ କମ୍ପ୍ଲିଟ୍ କରିଦେବା। ଆଉ କେତେଟା ୟୁନିଟ୍ ସରିଛି? 3 କି 4 ସରିଛି କାହିଁକି ୟୁନିଟ୍, ଆହୁରି ଗୋଟେ ଦୁଇଟା ୟୁନିଟ୍ ଥିବ, ସେଟାକୁ ମଧ୍ୟ କଭର୍ କରିଦେବା friends. Unit sorry friends, core 1ର core 1 ସରିଲା ପରେ ଦେଖିବା MDC ଆଉ BSc। ତାପରେ ଆପଣମାନଙ୍କର AEC Odia ଯେଉଁଟା ରହିଛି, ସେଟାକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ଯଦି ହେଉଛି ବୋଲେ ମୁଁ ଆପଣମାନଙ୍କର ହିଷ୍ଟ୍ରି ଆଉ ଏଜୁକେସନ୍ର ମଧ୍ୟ କ୍ଲାସ୍ କରିବି ଏଥର। ହେବ କି ନାହିଁ ହେଲେ ଆପଣମାନଙ୍କ କଲେଜରେ ନୋଟିସ୍ ପଳେଇ ଆସିଲାଣି କି ନାହିଁ ହେଲେ ମୁଁ ଆପଣମାନଙ୍କୁ ସେକେଣ୍ଡ ସେମିଷ୍ଟାର ପାଇଁ ମଧ୍ୟ ପ୍ରିପାରେସନ୍ କରାଇବି। ଏମିତି ନୋଟ୍ ଏବଂ ଭିଡ଼ିଓ ଗୁଡ଼ାକ ପ୍ରୋଭାଇଡ଼ କରିବି PDF ସହିତ। ବର୍ତ୍ତମାନ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଭାରତ।